ଜୀବିତ ନହେଲା ନାହିଁ, ମୋ ଜ୍ୱାଇଁକୁ ଟିକେ ଆଣ, ମୁଁ ତାର ମଲା ମୁହଁ ଦେଖିବି। ପିଣ୍ଡରେ ପ୍ରାଣ ନଥାଉ, ଗଣ୍ଡିରେ ମୁଣ୍ଡ ନଥାଉ, ତଥାପି ସେ ମୋ ଜ୍ୱାଇଁ। ତା ମୃତଦେହକୁ ଟିକେ କୋଳେଇ ନେବି, ପୁଅ ବୋଲି ତାକୁ ଟିକେ ଗେଲ କରିଦେବି। ମୁଁ ଜାଣିଛି ମୋ ଝିଅ ତାକୁ କେତେ ଭଲ ପାଏ। ତା ବିନା ମୋ ଝିଅ ବାକିତକ ଜୀବନ କେମିତି ଜିଇଁବ, ଏକଥା ଭାବିଲେ ମୁଁ ଖନି ମାରି ଯାଉଛି। ତୁଣ୍ଡରୁ ବଚନ ବାହାରୁନି, ଆଖିରୁ ଅମାନିଆ ଲୁହ ଗୁଡ଼ିକ ଧାର ଧାର ହୋଇ ବହୁଛି। ଏ ଆଖିରେ ଏମିତି କେତେ ଲୁହ ଅଛି କେଜାଣେ, 3 ଦିନ ହେଲାଣି ଶୁଖୁନି। ହଁ ଦର୍ଶକ ବନ୍ଧୁ, ଗୋଟେ ମା ଏମ୍ସ ପରିସରରେ କଇଁ କଇଁ ହୋଇ କାନ୍ଦୁଛି ଛୋଟ ପିଲାଟି ଭଳି। ଖୋଲା ଆକାଶ ତଳେ ବଗିଚାର ଘାସ ଉପରେ ନିଜର ଲୁହ ତକକୁ ଢାଳି ଦଉଛି। ସତେ ଯେମିତି ଗୋଟେ ମା କାନ୍ଦୁନି, ଆକାଶ କାନ୍ଦୁଛି। ଛାତି ଫଟା କାନ୍ଦ ଯିଏ କେହି ବି ଦେଖିବ, ତା ଆଖିରୁ ଲୁହ ନିଶ୍ଚୟ ଗଡ଼ି ଆସିବ। ଦର୍ଶକ ବନ୍ଧୁ, ନିଜ ଜ୍ୱାଇଁକୁ ଖୋଜି ଖୋଜି ନିଜ ଶାଶୁ ଆଉ ଝିଅ ଆସି ପହଞ୍ଚିଛନ୍ତି କଲିକତାରୁ ଭୁବନେଶ୍ୱର ଏମ୍ସରେ। ସବୁତକ ମୃତଦେହକୁ ଗୋଟି ଗୋଟି କରି ଦେଖି ସାରିଲେଣି, ତଥାପି ମୃତଦେହ ମିଳୁନି। କୋଉଠି ଅଛି ସେ ମୃତଦେହ, କେମିତି ଅଛି? ଏମ୍ସ ପରିସରରେ ଯେତିକି ମୃତଦେହ ଅଛି ସେ ଭଲରେ ଅଛି, ହେଲେ ମୋ ଜ୍ୱାଇଁର ମୃତଦେହ ଏବେ କେଉଁଠି? ଚିହ୍ନି ହେଲା ଭଳି ପରିସ୍ଥିତିରେ ଅଛି ନା ନ ଚିହ୍ନି ହେଲା ଭଳି ପରିସ୍ଥିତିରେ ଅଛି? ସତରେ କ'ଣ ମୁଁ ମୋ ଜ୍ୱାଇଁକୁ ଆଉ ଶେଷଥର ପାଇଁ ଦେଖିପାରିବିନି? ଏମିତି କିଛି କଇଁ କଇଁ ହୋଇ କାନ୍ଦୁଛି ବୁଢ଼ୀ ମାଟିଏ। ଆଉ ସେପଟେ 3 ଦିନ ହେବ ସେ କିଛି ଖାଇନି। ଆଉ ଏହାକୁ ନେଇ ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏମ୍ସ ପରିସରରେ। ସ୍ୱେଚ୍ଛାସେବୀ ଜଣକ ନିଜ ହାତରେ ଛୋଟ ପିଲାକୁ ବୁଝାଇ ଖୁଆଇଦେବା ଭଳି ସେ ଅଭାଗିନୀ ମାଟିକୁ ଖୁଆଇ ଦଉଛନ୍ତି। ଆଉ ସେ ଭାତ ଡାଲି ଉପରେ ଟପ୍ ଟପ୍ ହେଇ ଗଳି ପଡୁଛି ସେ ମାର ଅମାନିଆ ଲୁହ ଗୁଡ଼ିକୁ। ସତେ ଯେମିତି ଛାତିରେ ଲାଗିଲେ ସେ ଲୁହକୁ ପାଣି ଭାବି ସେ ପିଇ ଯାଉଛି। ନା ଭୋକ, ନା ଶୋଷ, ନା ଗରମ କିଛି ଅଛି ଏ ମା ଜଣକୁ। ଶୁଖିଲା ଆଖି, ନିରୀହ ଓଠ ଅନେକ କିଛି କଥା କହୁଛି। ଛାତିରେ ଅକୁହା କୋହ ଗୁଡ଼ିକ ବେଳେବେଳେ ବୋଲ ମାନୁନି। ହଁ ଦର୍ଶକ ବନ୍ଧୁ, ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 20 ବର୍ଷୀୟ ଯୁବକ ଗୋପାଳ ହେମ୍ବ୍ରମ ଏବେ କେଉଁଠି ଅଛନ୍ତି, ଯାହାକୁ ଖୋଜୁଛନ୍ତି ତାଙ୍କ ମା ପାର୍ବତୀ ଆଉ ତାଙ୍କ ସ୍ତ୍ରୀ। ଗତ 3 ତାରିଖ ଠାରୁ ଖୋଲା ଆକାଶ ତଳେ ଏମିତି ଚାହିଁ ବସିଛନ୍ତି ପୁଅର ଟିକେ ମୃତଦେହ ଦେଖିବା ପାଇଁ, ହେଲେ ପାଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।